ଫେରିଲା ଅନିଲ କୁମ୍ବଲେ ଓ ବିରାଟ କୋହଲି ବିବାଦ। କୁମ୍ବଲେ ଅଧିକ ଶୃଙ୍ଖଳିତ ଥିବାରୁ ଯୁବ ଖେଳାଳିମାନେ ତାଙ୍କୁ ଡରୁଥିଲେ, ଏଭଳି କହିଛନ୍ତି କ୍ରିକେଟର ବିରାଟ କୋହଲି। ସେ ଶୃଙ୍ଖଳିତ ଥିବାରୁ ଯୁବ ଖେଳାଳି ଭାବରେ ଖୁସି ନଥିଲେ। ଏନେଇ ପୂର୍ବତନ ସିଏଜି ବିନୋଦ ରାୟ ତାଙ୍କ ପୁସ୍ତକରେ ଲେଖିଛନ୍ତି। କୁମ୍ବଲେ ଏବଂ କୋହଲିଙ୍କ ମଧ୍ୟରେ ସମ୍ପର୍କ ବିଗୁଡ଼ିଥିବାରୁ କୁମ୍ବଲେ କୋଚ୍ ପଦ ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ, ଯାହା ସମସ୍ତଙ୍କୁ ସ୍ତବ୍ଧ କରିଥିଲା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଫୋନ୍ ଲାଇନ୍ରେ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଇଏ ଯେଉଁ ଚର୍ଚ୍ଚା ଆଲୋଚନା ପୁଣି ଥରେ ଆରମ୍ଭ ହୋଇଛି, ଯାହା ପୁସ୍ତକରେ ପୂର୍ବତନ ସିଏଜି ବିନୋଦ ରାୟ ଲେଖିଛନ୍ତି ଏବଂ ଏହା ସହିତ କୁମ୍ବଲେ ଏବଂ କୋହଲିଙ୍କ ବିବାଦ ପୁଣି ଫେରିଛି, ୟାକୁ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଛି। କ'ଣ ମତ ରଖିବାକୁ ଚାହିଁବେ ସମ୍ପର୍କରେ?
ଦେଖନ୍ତୁ, ସେତେବେଳେ ମଧ୍ୟ ଆମେ ମଧ୍ୟ ଅନୁମାନ କରୁଥିଲୁ, ଯୋଉ ଯୋଉ ପ୍ରତିକ୍ରିୟା ସବୁ ସେତେବେଳେ ଆସୁଥିଲା, ଅନୁମାନ କରାଯାଉଥିଲା ଯେ ଅନିଲ କୁମ୍ବଲେ ଯେପରି ଭାବରେ ତାଙ୍କର ନିୟମ କାନୁନ ପାଳନ କରନ୍ତି, ଯେପରି ଭାବରେ ନିଜେ ଆଜି ଖେଳାଳି ଚଳି ଆସିଥିଲେ, ସେଭଳି ଭାବରେ ସେ ଦଳକୁ ଶୃଙ୍ଖଳିତ ଭାବରେ ପରିଚାଳିତ କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ଟିକେ କଡା ଶୃଙ୍ଖଳାର ମଣିଷ ସିଏ। କାରଣ ପ୍ରାୟତଃ ଆପଣ ଦେଖିବେ, ମାନେ ଭାରତର ଦକ୍ଷିଣ ପଟର ଯୋଉ ପ୍ରାୟତଃ ଖେଳାଳି ମାନେ, ସେ ରାହୁଲ ଦ୍ରାବିଡ ହୁଅନ୍ତୁ, କୁମ୍ବଲେ ହୁଅନ୍ତୁ, ସେମାନେ ଭାରି ନୀତିବାନ, ଭାରି ଖେଳକୁ ନେଇକି ଅତ୍ୟନ୍ତ ଗମ୍ଭୀର ଏବଂ ଖେଳର ଧାରାକୁ ନେଇକି ଅତ୍ୟନ୍ତ ଗମ୍ଭୀର। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉମାନେ, ବିଶେଷ କରି ରବି ଶାସ୍ତ୍ରୀ, ଆପଣ ଅନୁମାନ କରନ୍ତୁ କୋଉ ପରିସ୍ଥିତିର କଥା। ରବି ଶାସ୍ତ୍ରୀଙ୍କ ବାଦେ ଅନିଲ କୁମ୍ବଲେଙ୍କର ପ୍ରବେଶ ଘଟିଥିଲା ଏବଂ ରବି ଶାସ୍ତ୍ରୀଙ୍କ ସହିତ ମହେନ୍ଦ୍ର ସିଂ ଧୋନି, ବିରାଟ କୋହଲି, ସିଏ ଏକ ଧାରାରେ ଯୋଉ ପ୍ରକାରର ଗୋଟେ ଭାରତ ଦଳ ଭିତରେ ଗୋଟେ ପରିବେଶ ବନିଥିଲା, ସେଥିରୁ ବାହାରିକିରି ଆପଣ ଅନିଲ କୁମ୍ବଲେଙ୍କୁ ମିଳିଥିଲା ଦାୟିତ୍ୱ। ଏବଂ ଆମେ ଭୁଲିବା ମଧ୍ୟ ଉଚିତ ନୁହେଁ, ଯୋଉମାନେ ବାଛିଥିଲେ ଅନିଲ କୁମ୍ବଲେଙ୍କୁ ଭାରତୀୟ ଦଳର ମୁଖ୍ୟ କୋଚ ହେବା ପାଇଁ, ସୌରଭ ଗାଙ୍ଗୁଲି, ସଚିନ ତେନ୍ଦୁଲକର ଏବଂ ଭିଭିଏସ୍ ଲକ୍ଷ୍ମଣ, ସେତେବେଳେ ସେମାନେ ଏଇ ତିନି ଜଣିଆ ଦଳ ଯୋଉ କ୍ରିକେଟ ପରାମର୍ଶଦାତା କମିଟି ବାଛିଥିଲେ, ସେମାନଙ୍କର ଧାରଣା ଥିଲା ଯେ ଅନିଲ କୁମ୍ବଲେ ଯେହେତୁ ଜଣେ ମହାନତମ କ୍ରିକେଟର ବିଶ୍ୱର, ସେ ସେଭଳି ଏକ ସଶକ୍ତ ଦଳ ମଧ୍ୟ କରିପାରିବେ। କିନ୍ତୁ ସେ ଯୋଉ କଠୋରତା, ବେଳେ ବେଳେ ଗୁରୁଙ୍କ କଠୋରତା ଶିଷ୍ୟମାନେ ଖୁସିରେ ଗ୍ରହଣ କରିବା କଥା, ଆଉ ଯଦି ନ ଗ୍ରହଣ କରିବେ ତାହେଲେ ଅଡୁଆ ହବ। ମୋର କାହିଁ ମନେ ହଉଛି କଠୋରତା ଅପେକ୍ଷା ଏକ ଅହଙ୍କାରର ଲଢେଇ ହେଇଥିଲା। ମୁଁ ସେତେବେଳେ ମଧ୍ୟ ଅନୁମାନ କରୁଥିଲି, କାରଣ ବିରାଟ କୋହଲି ବଡ ଖେଳାଳି, ଧୋନି ବଡ ଖେଳାଳି, ବହୁତ ବଡ ବଡ ଖେଳାଳି ରହିଛନ୍ତି, ତା ଭିତରେ ଅନିଲ କୁମ୍ବଲେ ମଧ୍ୟ ଏକ ମହାନତମ କ୍ରିକେଟର। ମୋର କାହିଁ ମନେ ହେଉଛି ଯେ ବିନୋଦ ରାୟ ଲେଖିଛନ୍ତି ତାଙ୍କ ପୁସ୍ତକରେ ଯେ କଠୋରତା ବା ଶୃଙ୍ଖଳାର ଅଧିକ ଶୃଙ୍ଖଳତା ପାଇଁ ଟିକେ ସମସ୍ତେ ଦବି ଯାଉଥିଲେ ବା ଜୁନିୟର ଖେଳାଳି ମାନଙ୍କ ଉପରେ ତାକୁ ନକାରାତ୍ମକ ପ୍ରଭାବ ପଡୁଥିଲା। ମୋର କାହିଁ ମନେ ହଉଛି ତା ସହିତ ମଧ୍ୟ ଏକ ଅହଂର, ଏକ ପ୍ରତିଷ୍ଠାର ଲଢେଇ, ଏକ ସମ୍ମାନର ଲଢେଇ, ମାନର ଲଢେଇ ମଧ୍ୟ କୋଉଠି ନା କୋଉଠି ବ୍ୟକ୍ତିଗତ ଲଢେଇ ମଧ୍ୟ ହୁଏତ ବିରାଟ କୋହଲି, ଧୋନି ଏବଂ ବିଶେଷ କରି ବିରାଟ ଏବଂ କୁମ୍ବଲେଙ୍କ ମଧ୍ୟରେ ହୁଏତ ହେଇଥିଲା। ଏବଂ ସେଇଥିପାଇଁ ଆପଣ ଦେଖି ପ୍ରାୟ ବର୍ଷେ ପାଖାପାଖି ରହିଲା ପରେ ନିଜେ ଛାଡି ଦେଇଥିଲେ ଅନିଲ କୁମ୍ବଲେ। ଆଉ ଏପରିକି କୁହାଗଲା ସେତେବେଳେ, ଦେଖନ୍ତୁ, ଅନେକ ରିପୋର୍ଟ ମଧ୍ୟ ବାହାରିଥିଲା, ଆମେ ମଧ୍ୟ ଛାପିଥିଲୁ ଯେ ଦୁଇ ଜଣଙ୍କ ମଧ୍ୟରେ କଥାବାର୍ତ୍ତା ନଥିଲା, ମୁଖ୍ୟ କୋଚ ଏବଂ ଅଧିନାୟକଙ୍କ ମଧ୍ୟରେ କଥାବାର୍ତ୍ତା ମଧ୍ୟ ନଥିଲା। ତେଣୁ ଭାବନ୍ତୁ ସେଭଳି ସେ ସ୍ଥିତି ଭାରତୀୟ କ୍ରିକେଟ ଦଳ ତାକୁ ପାର ହେଇଥିଲା। ତେଣୁ ଯେତେବେଳେ ଆପଣ ପଡିବନି, ଯିଏ ଦୁଇ ମୁଖିଆ ଦଳର ଯୋଉମାନଙ୍କ ଦାୟିତ୍ୱ ଦଳକୁ ଶୃଙ୍ଖଳିତ ଗଢିବା ପାଇଁ, ଆଗକୁ ନେବା ପାଇଁ, ଯଦି ନ ପଡେ ଜଣେ ଛାଡି ଚାଲିଯିବାଟା ଉଚିତ। ତେଣୁ ଅନିଲ କୁମ୍ବଲେ ସେତେବେଳେ ସମୟରେ ହୁଏତ ଠିକ ନିଷ୍ପତ୍ତି ନେଇଥିଲେ ଏବଂ ଦଳରୁ ବାହାରି ଯିବା ପାଇଁ ନିଜେ ଚାହିଁଥିଲେ। ସିଏ କିନ୍ତୁ ଏକ ବିବାଦୀୟ ଧାରା। ଏବଂ ବିନୋଦ ରାୟ ଯିଏକି ସୁପ୍ରିମକୋର୍ଟଙ୍କ ଆଦେଶ ପରେ ବିସିସିଆଇ ର ଦାୟିତ୍ୱ ବୁଝିବା ପାଇଁ ଯୋଉ ଗଠିତ ହେଇଥିଲା କମିଟି, ସୁପ୍ରିମକୋର୍ଟଙ୍କ ଆଦେଶ ପରେ ଯୋଉ ଶୃଙ୍ଖଳାଗତ ବା ଯୋଉ ଶୃଙ୍ଖଳିତ କରିବା ପାଇଁ ବିସିସିଆଇ କୁ ଯୋଉ ଧାରା ଆରମ୍ଭ ହେଇଥିଲା, ତାର ସେ ଦାୟିତ୍ୱରେ ଥିଲେ। ଏବଂ ଯେତେବେଳେ ବିନୋଦ ରାୟ ଲେଖୁଛନ୍ତି ଯେ କଠୋରତା ପାଇଁ ତାଙ୍କ ଭିତରେ ରହିଥିଲା, ଏବଂ ଆଉ ଗୋଟେ କଥା, ଯୋଉ ସେ ଯୋଉ କଥା ଯେ ଜୁନିୟର ଖେଳାଳି ମାନେ ଚାପରେ ଆସୁଥିଲେ, ମୁଁ କାହିଁ ଏଇଟା ଟିକେ ବୁଝିବା ମୋ ପାଇଁ ଟିକେ ଅସମ୍ଭବ ହଉଛି ଯେ ଜୁନିୟର ଖେଳାଳି ମାନଙ୍କୁ କଣ ମାନେ କଣ କଲେ ଯେ ଅନିଲ କୁମ୍ବଲେ ଯେ ଏତେ ଚାପରେ ରହିଲେ? କାରଣ ଅନିଲ କୁମ୍ବଲେ ବହୁ ବର୍ଷ ଖେଳିଛନ୍ତି ଆନ୍ତର୍ଜାତିକ କ୍ରିକେଟର, ଅତ୍ୟନ୍ତ ପାସନେଟ କ୍ରିକେଟର, ଆମେ ତ ବହୁତ ଦେଖିଛୁ। ଏବଂ ଅନିଲ କୁମ୍ବଲେ ବହୁ ବର୍ଷ ଆନ୍ତର୍ଜାତିକ କ୍ରିକେଟରେ ଖେଳିଲା ବେଳେ ଦେବାଶିଷ ମହାନ୍ତି ତାଙ୍କ ରୁମ୍ ପାର୍ଟନର ରହିଛନ୍ତି ବହୁତ ସିରିଜରେ। ଏବଂ ଦେବାଶିଷଙ୍କ ପାଖରୁ ମୁଁ ଶୁଣିଛି ବ୍ୟକ୍ତିଗତ ଭାବେ ଅତ୍ୟନ୍ତ ପାସନେଟ, କ୍ରିକେଟକୁ ନେଇକି ଅତ୍ୟନ୍ତ ଗମ୍ଭୀର ମଣିଷ, ସବୁବେଳେ କ୍ରିକେଟ ବିଷୟରେ ଆଲୋଚନା କରନ୍ତି।
ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ମହାପାତ୍ର। ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଆମ ସହିତ ଥିଲେ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆଲୋଚନା କରୁଥିଲେ ଆମ ସହିତ ଏ ସମ୍ପର୍କରେ।